ଯୁବ ସାମ୍ବାଦିକଙ୍କୁ ମାଡ଼ ମାରି ଗୁରୁତର କରି ରାସ୍ତା କଡ଼କୁ ଫିଙ୍ଗିଦେଲେ। ଚାଲିଥିଲା ଶିବରାତ୍ରି, ଘଣ୍ଟ ହୁଳୁହୁଳିରେ କମ୍ପୁଥିଲା ମନ୍ଦିର ପ୍ରାଙ୍ଗଣ। ଏପଟେ ଏକାଧିକ ଯୁବକ ମିଶି ଯୁବ ସାମ୍ବାଦିକଙ୍କୁ ବିଧା ଗୋଇଠା ମାରି ଚାଲିଥିଲେ। ଏମିତି ଘଟଣା ଦେଖିବାକୁ ମିଳିଛି ବଡ଼ଚଣା ବ୍ଲକ ଅଣକା ଗ୍ରାମ ପଞ୍ଚାୟତ ଭୁଲୁକା ଗ୍ରାମରେ। ମଧ୍ୟ ଗ୍ରାମବାସୀମାନେ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରୁଥିଲେ। ଏ ସମୟରେ ସ୍ଥାନୀୟ ଗ୍ରାମ ପଞ୍ଚାୟତର କିଛି ଯୁବକ ସାମ୍ବାଦିକ ଦିଲୀପ ସାହୁଙ୍କୁ ମାଡ଼ ମାରି ଗୁରୁତର କରିଥିବା ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଛନ୍ତି ଦିଲୀପଙ୍କ ପତ୍ନୀ। ଦିଲୀପଙ୍କୁ ପ୍ରଥମେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରଣ କରାଯାଇଛି। ଦିଲୀପଙ୍କ ମୁହଁରେ ଓ ଛାତିରେ ଗଭୀର ଆଘାତ ଲାଗିଛି।
ମୁଁ ସରସ୍ୱତୀ ସାହୁ। ମୁଁ କାଲି ମନ୍ଦିରରେ ଥିଲି ଯେଉଁ ଆମ ଶାଶୁ। ନମସ୍କାର, ମୁଁ ସରସ୍ୱତୀ ସାହୁ। ମୁଁ କାଲି ଶାସନ ଥିବା ଶିବ ମନ୍ଦିରରେ ମୁଁ ଥିଲି। ଆଉ ମୋ ସ୍ୱାମୀକି ମାରିକି ପକେଇଥିଲେ। ଆଉ ମୋ ଦେଢ଼ଶୁର ହିସାବ ଜଣେ ହେବେ ଚିତ୍ତରଞ୍ଜନ ସାହୁ, ଯିଏ ମୋତେ ଆସିକି କହିଲେ କି ତୁମ ସ୍ୱାମୀକି ମାରିକି ପକେଇଛନ୍ତି, ଯେତେ ଶୀଘ୍ର ଯାଅ। ଆଉ ମୁଁ ଗଲି, ମୋ ଭଣଜା ଗୋଟେ ସାଙ୍ଗରେ ନେଇକିନା ଗଲି। ଗଲାବେଳକୁ ସେ ଜଣଙ୍କ ଦୋକାନ, ସାଇକେଲ ଦୋକାନ ଆଗରେ ତାଙ୍କୁ ମାରିକି ପକେଇଛନ୍ତି। ଆଉ ମୁଁ ଯେଉଁ ଆମ୍ବୁଲାନ୍ସକୁ ଯେତେବେଳେ ଫୋନ୍ କଲି, ଆମ୍ବୁଲାନ୍ସ ବାଲା କହିଲେ ଆମେ ବହୁତ ଦୂରରେ ଅଛୁ, ଯାଇପାରିବୁନି। ଆଉ ମୁଁ ତାଙ୍କୁ ଅଟୋ କରିକି ନେଇକି ଯାଇଥିଲୁ, ମୁଁ ଆଉ ମୋ ଦିଅର ନେଇକି ଗଲୁ। ବଡ଼ଚଣାରେ ଦେଖେଇଲୁ, ତାଙ୍କର ସେନ୍ସ ଆସିଲାନି, ରେଫର୍ କରିଦେଲେ କଟକକୁ। ଆଉ କଟକ ମେଡ଼ିକାଲରେ ସେ ବର୍ତ୍ତମାନ ଅଛନ୍ତି। ମୁଁ ଆସିଥିଲି ଏଫଆଇଆର୍ ଦେବାକୁ, ଆଉ ସିଏ ଆଡ଼ମିସନ୍ ହେଇକି କଟକ ମେଡ଼ିକାଲରେ ଅଛନ୍ତି। ଆଉ ମୁଁ ଜଣଙ୍କ ନାଁ ବି କହୁଛନ୍ତି ଆଜ୍ଞା, ତାଙ୍କ ଭିତରେ ପିଣ୍ଟୁ ଅଛି, ଆଉ ସନ୍ତୋଷ କିଏ ଅଛି, ଆଉ ରିଙ୍କୁ ବୋଲି ଗୋଟେ ପିଲା କିଏ, ଆଉ ଦୁଇ ଜଣ ତାଙ୍କ ନାଁ ହେଉଛି କ'ଣ ମୋର ମନେ ବି ପଡ଼ୁନି।
ଠିକ୍ ଅଛି। ଏମାନେ ଯେତେବେଳେ ଆକ୍ରମଣ କଲେ?
9:30ରୁ 9:45 ଭିତରେ ହେବ। ସେ ମୋତେ ଆଉ ପିଲାଙ୍କୁ ଛାଡ଼ି ଦେଇକି ମନ୍ଦିରରେ ସେ ଘରକୁ ଯାଉଥିଲେ। ସିଏ ଆଗରୁ ବୋଧେ କଥାବାର୍ତ୍ତା ହେଇକି ତିଆର ହେଇକି ଥିଲେ। ଥିଲାଠୁ ସିଏ ତାଙ୍କୁ ଘୋଷରା ଟଣା କରିକି ତାଙ୍କୁ ଗାଡ଼ି ଗୋଟେ ଜାଗାରେ ତାଙ୍କୁ ମାରିକି ପକେଇଛନ୍ତି ଗୋଟେ ଜାଗାରେ। ଆଉ ପୂର୍ବ ଶତ୍ରୁତା ଇଏ ମାନେ ତାଙ୍କର ରାଜନୀତି ତଳେ ବି ସେ ମାରିବେ ବୋଲି ତାଙ୍କୁ କହିଥିଲେ। ଅଣକା ପିଲା କିଏ ଆମରି।
ପୂର୍ବରୁ କହିଥିଲେ?
8 ଦିନ କି 10 ଦିନ ଭିତରେ ହେବ। ସେଇ ପିଣ୍ଟୁ ହରିକା, ସନ୍ତୋଷ ହରିକା ମିଶିକି ମାରିବେ ବୋଲି ତାଙ୍କୁ କହିଥିଲେ, ଧମକ ବି ଦେଇଥିଲେ। ଆମେ ବି ଥାନାରେ ବି ଜଣେଇଥିଲୁ। କାଲି ବି ମୁଁ ଥାନାକୁ ରାତିରେ ଜଣେଇଥିଲି, ଆଇସିଙ୍କୁ ନିଜେ ଫୋନ୍ କରି କହିଲି। ସେ କିଛି ଏଫଆଇଆର୍ କଥା କିଛି ନ ଶୁଣିକି, କିଛି ଆକ୍ସନ୍ ନ ନେଇକି ସେ କହିଲେ କି ତୁମେ ଆଗେ ମେଡ଼ିକାଲ ନେଇକି ଯାଅ। ମେଡ଼ିକାଲ ନେଇକିନା ଆମେ ପକେଇଛୁ। ମୋ ସ୍ୱାମୀ ବହୁତ ଗୁରୁତର ଅଛନ୍ତି, କଟକ ମେଡ଼ିକାଲ ଅଛନ୍ତି। ଆଉ ସେ ଏପର୍ଯ୍ୟନ୍ତ ବି କିଛି ଆକ୍ସନ୍ ନେଇନାହାନ୍ତି କି ଜାଗା ଉପରକୁ ବି ଯାଇନାହାନ୍ତି, କିଛି ଆମକୁ ବି ପଚରା ଉଚରା ବି କିଛି କରିନାହାନ୍ତି କି ଦୋଷୀ ବି କିଏ ଏପର୍ଯ୍ୟନ୍ତ ସେ ଖୋଜି ବି ନାହାନ୍ତି। ଆମେ କ'ଣ କରିବୁ ସେଇଟା ଦେଖିବା, ଆଉ କ'ଣ କରିବୁ, ନ୍ୟାୟାଳୟକୁ ଯିବା ଆଉ ଥାନା।
ଘଟଣାକୁ ବାଲିଚନ୍ଦ୍ରପୁର ପୋଲିସ ଦୋଷୀମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଦେଖିବାକୁ ବାକି ରହିଲା। ଯାଜପୁରରୁ ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ର ଶପଥ।